Hey everyone, welcome to Pathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର road safety education ଚାପ୍ଟରଟିକୁ। ଆଣ୍ଡ ଆଜିକାର ସେସନ୍ ଆମେ ଡିସ୍କସନ୍ କରୁଛନ୍ତି ଏକ୍ସରସାଇଜ 7ର କ୍ୱେଶ୍ଚନ୍ ନମ୍ବର 7କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 7 ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ ବି କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେ ପ୍ଲେଲିଷ୍ଟଟାକୁ ଚେକ୍ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହୁଛି। ସୋ ତ କ୍ୱେଶ୍ଚନରେ କ'ଣ କହୁଛି? ଗୋଟେ ବସ୍ ଷ୍ଟାଣ୍ଡ ଗୋଟେ ଖମ୍ବ ଉପରେ ଗୋଟେ ସିସିଟିଭି କ୍ୟାମେରାଟେ ଲଗାଯାଇଛି। ବସ୍ ଷ୍ଟାଣ୍ଡର ଖମ୍ବ ଉପରେ ଗୋଟେ ସିସିଟିଭି କ୍ୟାମେରାଟେ ଲଗାହେଇଛି। ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମର ଏକ ବିନ୍ଦୁଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା କେତେ ଡିଟରମାଇନ୍ କର ବୋଲି କହିଲା, ରାଇଟ୍? ଏ ବି ହେଉଛି ଆମର ଖମ୍ବ, ଯେଉଁଥିରେ ବି ପଏଣ୍ଟରେ ଆମର ସିସିଟିଭି କ୍ୟାମେରାଟା ଲାଗିଛି। ଖମ୍ବର ପାଦଦେଶ ମାନେ ପଏଣ୍ଟ ଏ ରୁ ପଏଣ୍ଟ ସି ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି କେତେ ଦେଇଦେଲା ଏଠି? 30 ମିଟର ଦେଇଦେଲା, କରେକ୍ଟ? ନେକ୍ସଟ ଆମକୁ କ'ଣ କହିଲା? ପଏଣ୍ଟ ସି ରୁ ପଏଣ୍ଟ ବି ଯାଏଁ କୌଣିକ ଉନ୍ନତିର ପରିମାଣ କେତେ? 60 ଡିଗ୍ରୀ। ତାହେଲେ ସେ ପଚାରିଲା ଯେ ଏ ବିର ହାଇଟ୍ କେତେ ହେବ ବା ଖମ୍ବଟିର ହାଇଟ୍ କେତେ ହେବ, ସେ ଆମକୁ ପଚାରିଲା। ଓକେ, ସୋ ଟ୍ରାଙ୍ଗେଲ ABC ହେବ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଯେଉଁଥିରେ ମୁଁ ଯଦି tan 60 degree ପକେଇଲି, will be equal to କ'ଣ ହେବ? AB divided by AC ହେବ, ହଁ କି ନାହିଁ? Tan 60 degree value କେତେ? Tan 60 degree value ହେଉଛି root 3 is equal to AB ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। AC ର ଭ୍ୟାଲୁ ଦେଇଛି 30। ତାହେଲେ AB equal to କ'ଣ ଆସିଲା ଦେଖ, as simple as that, AB equal to ଆସିଗଲା 30 root 3, okay? ସେଇଟା ଏଠି ମାନେ କରିଛନ୍ତି, ବସ୍ ସିଙ୍ଗଲ ଲାଇନ୍ର solution. Tan 60 equal to AB divide by AC. 60 ଜାଗାରେ ପଡ଼ିବ root 3, root 3 equal to AB divide by 30। ତାହେଲେ AB equal to 30 root 3 meter. ବୁଝିଗଲା? ବହୁତ ହି ସିମ୍ପଲ୍ କ୍ୱେଶ୍ଚନଟା। ଯଦି ଆମେ କ୍ୱେଶ୍ଚନଟାକୁ ଭଲସେ ବୁଝିକି ଡାଇଗ୍ରାମଟାକୁ କରେକ୍ଟଲି ଡ୍ର କରିଦେଲେ ନା, ଏ କ୍ୱେଶ୍ଚନଟା ପୁରାପୁରି ସିମ୍ପଲ୍। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 7। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Thank you again for watching and see you in the next one.